ବିଶ୍ୱକପ୍ କ୍ରିକେଟ ଟିମ୍: 10ଟି ଟିମ୍ ମଧ୍ୟରୁ ୭ଟି ଟିମ୍ କଲେ ଦଳ ଘୋଷଣା, ଚିନ୍ତାରେ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା। 15 ଦିନ ପରେ ଭାରତରେ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 13ତମ ସଂସ୍କରଣ ଅକ୍ଟୋବର 5ରୁ ଆରମ୍ଭ ହେବ। ଅନ୍ତିମ ତଥା ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଏଥର 10ଟି ଦଳ ବିଶ୍ୱକପରେ ଭାଗ ନେଇଛନ୍ତି। ଆୟୋଜକ ଭାରତ ବ୍ୟତୀତ ଡିଫେଣ୍ଡିଂ ଚାମ୍ପିୟନ ସହିତ England, New Zealand, Australia, Pakistan, Sri Lanka, Bangladesh, Afghanistan, ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ଖେଳାଳିର କାର୍ଯ୍ୟକ୍ରମ ରହିଛି। ଏଥିମଧ୍ୟରୁ ୭ଟି ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ଦଳ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ତେବେ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ନିଜର ବିଶ୍ୱକପ୍ ଟିମ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। 1992 ବିଜେତା ପାକିସ୍ତାନ ଏପର୍ଯ୍ୟନ୍ତ ଦଳ ଘୋଷଣା କରିନାହିଁ। ଏସିଆ କପରେ ପରାଜୟ ପରେ ପିସିବିର ବିବାଦ ଜାରି ରହିଛି। ବାବର ଆଜମଙ୍କ ଅଧିନାୟକତ୍ୱରେ ଦଳ ସୁପର ଫୋରରୁ ଫେରିଥିଲା। ଦଳର ଯୁବ ଦ୍ରୁତ ବୋଲର ନସୀମ ଶାହ ଆହତ ହୋଇଥିଲେ ଏବଂ ସେ ବିଶ୍ୱକପ୍ ଖେଳିବା ନିଶ୍ଚିତ ନୁହେଁ। ତାଙ୍କ ବ୍ୟତୀତ ହାରିସ ରାଉଫଙ୍କ ଆଘାତ ଦଳର ଚିନ୍ତା ବଢ଼ାଇ ଦେଇଛି। ଏଥି ସହିତ ଅଲରାଉଣ୍ଡର ଶାଦାବ ଖାନ ହାରାହାରି ପ୍ରଦର୍ଶନ ପରିଚାଳନାକୁ ଅସୁବିଧାରେ ପକାଇଛନ୍ତି। ପାକିସ୍ତାନ ଦଳ କେବେ ଘୋଷଣା ହେବ ସେନେଇ ଚର୍ଚ୍ଚା ଜାରି ରହିଛି। ପାକିସ୍ତାନ ବ୍ୟତୀତ ଅନ୍ୟ ଦୁଇଟି ଏସିଆନ ଦଳ ମଧ୍ୟ ସେମାନଙ୍କ ଦଳ ଘୋଷଣା କରିନାହାନ୍ତି। ଏଥିମଧ୍ୟରେ 1996ରେ ବିଶ୍ୱକପ୍ ଜିତିଥିବା ଶ୍ରୀଲଙ୍କା ଏବଂ ବାଂଲାଦେଶ ଅନ୍ତର୍ଭୁକ୍ତ। ଶ୍ରୀଲଙ୍କା ଦଳ ଏହାର ଅନେକ ଖେଳାଳିଙ୍କ ଆଘାତ ନେଇ ଅସୁବିଧାରେ ପଡ଼ିଛି। ଏଥି ସହିତ ବାଂଲାଦେଶ ଦଳରେ ଅବସର ପରେ ଏବଂ ଅଧିନାୟକ ତମିମ ଇକବାଲଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ଏକ ଅଦ୍ଭୁତ ପରିବେଶ ରହିଛି। ବେଳେବେଳେ ସାକିବୁଲ ହସନଙ୍କୁ ଅଧିନାୟକ ଦେଖାଉଥିବା ବେଳେ ବେଳେବେଳେ ଲିଟନ ଦାସ ଉପରେ ବାଜି ଖେଳାଉଛି।